ଭାଇ ଭଉଣୀମାନେ କୋଉଠୁ ଆସିଛନ୍ତି, କୁଆଡ଼େ ଯିବେ, ପୁରା ବ୍ଲଗଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to my Kuni fresh vlog. ଆମ ଅଜା ନାତୁଣୀଙ୍କର ଦିନଟା ଆରମ୍ଭ ହେଇଥିଲା ଅଗି ଆଣ୍ଡ କକ୍ରୋଚ ଦେଖିବାରେ। ଆପଣମାନଙ୍କୁ କାହାକୁ କାହାକୁ ଅଗି ଆଣ୍ଡ କକ୍ରୋଚ ଦେଖିବାକୁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ମୋ ଅଜା ବହୁ ଦିନ ପରେ ଚେନ୍ ପିନ୍ଧିଥିଲେ, ମୁଁ ତାଙ୍କ ଚେନ୍ଟାକୁ ଖାଲି ଦେଖାଉଥିଲି। କହୁଥିଲି, ଏତେ ବଡ଼ ଚେନ୍ ମତେ ଦେଇଦିଅ। ସେ ଟିକେ ହସୁଥିଲେ। ଦି ଜଣ ଟିକେ ମଜାମସ୍ତି କରୁଥିଲୁ ଆଉ ତା ସହିତ ଟିକେ ବାର୍ତ୍ତାଳାପ କରୁଥିଲୁ। ଏମିତି କିଛି ଫ୍ରି ଟାଇମ୍ ପାଇଲେ ମୁଁ ଲାପଟପରେ ଲଗେଇ ଦିଏ ଭଜନ ନହେଲେ କାର୍ଟୁନ। ଦି ଜଣ ଯାକ ବସିକି ଦେଖୁ। ସିଏ ଗୋଟେ ଛୋଟ ପିଲା, ମୁଁ ବି ଗୋଟେ ଛୋଟ ପିଲା। ଆପଣମାନେ ଯେମିତି ପ୍ରିଭିୟସ୍ ବ୍ଲଗରେ ଦେଖିଥିଲେ, ରାକ୍ଷୀ ପାଇଁ ମୁଁ ସପିଂ କରିସାରିଥିଲି। ଏଇଠି ଦେଖନ୍ତୁ, ମୋର ସବୁ କପଡ଼ା ଗୁଡାକ ରହିଲା, ମାନେ ଯୋଉ କଟାକଟି ହୋଇଥାଏ ଦୋକାନର କପଡ଼ା ଗୁଡାକ, ସେଇଗୁଡାକ ସବୁ ସାଇତି କରିକି ମୁଁ ଆଣିଦେଇଥିଲି। କାର୍ଡବୋର୍ଡ ରହିଲା, କଲର ରହିଲା, ତା ସହିତ ମୋର ଅଠା ରହିଲା, ରାକ୍ଷୀ ବାନ୍ଧିବା ପାଇଁ ସୂତା ଆଉ କିଛି ମାଳି ମୁଁ ରଖିଥିଲି। ଦେଖନ୍ତୁ, ଏଇଟା କଉଡ଼ି ସେପ୍ର ମାଳି ଆଉ ଗୋଲ ସେପ୍ର ମାଳି। ତ ଦେଖନ୍ତୁ, ମୁଁ କେମିତି ଘରେ ରାକ୍ଷୀ ବନଉଛି। ଆପଣମାନେ ବି ଘରେ ବସିକି ଆରାମସେ ରାକ୍ଷୀ ବନେଇ ପାରିବେ, କିନ୍ତୁ ତାର ଗୋଟେ ଟ୍ରିକ୍ ଅଛି। ଆପଣମାନେ ଯଦି କହିବେ ତାର ଭିଡ଼ିଓ ଦେବା ପାଇଁ, ମୁଁ ଗୋଟେ ଟ୍ୟୁଟୋରିଆଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ଆରାମସେ ଘରେ ବସିକି ରାକ୍ଷୀ ବନେଇ ପାରିବେ। ମୋର ସବୁ ଯନ୍ତ୍ରପାତି ଧରି ବସି ପଡ଼ିଲି ମୁଁ ରାକ୍ଷୀ ବନେଇବା ପାଇଁ। ଦେଖନ୍ତୁ, ଅଧା ଅଧୁରା ରାକ୍ଷୀ ହେଇଛି। ଆଉ ଏଇଠି ଦେଖନ୍ତୁ, କନାପଟା କାଟିକି ମୁଁ ଗଦେଇଛି। ଆଉ ଏଇଠି ଦେଖନ୍ତୁ, ଫାଇନାଲି ମୋର କିଛିଟା ରାକ୍ଷୀ ପ୍ରସ୍ତୁତ ହେଇସାରିଛି। ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖାଉଛି। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କୋଉ ରାକ୍ଷୀଟା ଭଲ ଲାଗିଲା। ଏଇ ରାକ୍ଷୀ ଗୁଡାକ ଆପଣମାନେ ସୁନ୍ଦର ଭାବରେ ଆପଣଙ୍କ ହାତରେ ଘରେ ବସିକି କରିପାରିବେ। ବାହାରୁ ତ ଆମେ ରାକ୍ଷୀ କିଣିକି ଆଣିପାରିବା, କିନ୍ତୁ ଭାଇମାନଙ୍କ ପାଇଁ ଘରେ ବସିକି ରାକ୍ଷୀ ବନେଇଲେ ଯୋଉ ଆଗ୍ରହ, ମଜା ଲାଗେ, ତା ମଜା ଆଉ କୋଉଠି ପାଇବେନି। ରାତି ସମୟ ଉପନୀତ ହେଲା। ବାବା ଆସିକି କହିଦେଲେ କି କିଛି କାଉଡିଆ ଭାଇ ଭଉଣୀ ମାନେ ବଢିଆ ଡେକୋରେସନ କରିକି 108 ଭାର ପାଣି ନେଇକି ଆସୁଛନ୍ତି। ତ ଆକ୍ଚୁଆଲି ମୁଁ ପ୍ରଥମରୁ ଯେମିତି କହିଥିଲି, ଭାଇ ଭଉଣୀ ମାନେ କୋଉଠୁ ଆସିଛନ୍ତି, ଆକ୍ଚୁଆଲି ସେମାନେ ଆସିଛନ୍ତି ସୁଦୂର ପଥରା ଖଲିକୋଟ ଗଞ୍ଜାମରୁ ଆମର ଏଇ ପାରିକୁଦର ପରଳା ବାଲିଙ୍ଗେଶ୍ୱର ପାଖେ ପାଣି ଢାଳିବା ପାଇଁ। ଦେଖନ୍ତୁ, ତାଙ୍କର କେତେ ଆଗ୍ରହ, ଭକ୍ତି, ଏତେ ବାଟରୁ ଧାଇଁ ଆସିଛନ୍ତି ଆମ ପାରିକୁଦକୁ। ମୁଁ ତ ହୃଦୟର ସହିତ ପ୍ରାର୍ଥନା କରିବି କି ଯୋଉ କାଉଡିଆ ଭାଇ ଭଉଣୀ ମାନେ ଆସିଛନ୍ତି ଏତେ ବାଟରୁ ଧାଇଁ, ସେମାନଙ୍କର ସବୁ ମନବାଞ୍ଛା ପୂର୍ଣ୍ଣ ହଉ ଆଉ ବାବା ଭୋଳା ମହେଶ୍ୱର ସେମାନଙ୍କୁ ସବୁବେଳେ ଘଣ୍ଟ ଘୋଡେଇ ରଖନ୍ତୁ। ଆକ୍ଚୁଆଲି ଥରେ ମୁଁ ଗଲା ବେଳକୁ କାଉଡିଆ ଭାଇ ଭଉଣୀ ମାନେ ଆସିନଥିଲେ ଆମ ସାହି ମୁଣ୍ଡିଆକୁ। ଆଉ ଥରେ ଗଲା ବେଳକୁ ସେମାନେ ପାର ହୋଇଯାଇଥିଲେ ଆମ ସାହି। ତ ବାବାଙ୍କର ମୋର କଣ କଲୁ ନା, ବାଇକରେ ବସିକି ଛତା ଧରିକି ଚାଲିଗଲୁ ନୂଆପଡାର ବ୍ଲକ ଛକକୁ। ସେଇଠି ଯାଇକି ମୁଁ ଠାକୁରଙ୍କୁ ଦର୍ଶନ କଲି, ତା ସହିତ କାଉଡିଆ ଭାଇ ଭଉଣୀ ମାନଙ୍କୁ ଦେଖିଲି। ତ ମୋ ଆନନ୍ଦ କହିଲେ ନ ସରେ। ମୁଁ ମନେ ମନେ ଭାବୁଥାଏ, ହେ ଭୋଳା ମହେଶ୍ୱର, ଆପଣଙ୍କର ଆଶୀର୍ବାଦ ଥିଲେ ମୁଁ ଆପଣଙ୍କୁ ଦେଖିପାରିବି। ଆଜିର ଏହି ସୁନ୍ଦର କୁନି ବ୍ଲଗଟାକୁ ଏଇଠି ଏଣ୍ଡିଂ କରୁଛି। Bye bye.